ବ୍ରେକ୍ ପରେ ସ୍ୱାଗତ। ଆନ୍ଧ୍ରପ୍ରଦେଶରେ ଚାଞ୍ଚଲ୍ୟ, ଗୁପ୍ତ କ୍ୟାମେରାରେ କଲେଜ ଛାତ୍ରୀଙ୍କ ବାଥରୁମ୍ ଭିଜୁଆଲ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ଭାଇରାଲ ହୋଇଥିବା ସୂଚନା ମିଳୁଛି। କୃଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ କରାଯାଇଛି। ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଭିଡିଓ ଫଟୋ ସଂଗ୍ରହ କରୁଥିଲା ଅଭିଯୁକ୍ତ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରି ଏହାକୁ ବିକ୍ରି କରୁଥିଲା। କଲେଜର ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବା ସୂଚନା ମିଳିଛି। ଗୁପ୍ତ କ୍ୟାମେରା ଲଗାଇ ଫଟୋ ଭିଡିଓ ବିକ୍ରି କରୁଥିଲା ଅଭିଯୁକ୍ତ ଛାତ୍ର। କଲେଜ ଓ କଲେଜ ବାହାରର କିଛି ଛାତ୍ରଙ୍କୁ ଫଟୋ ଭିଡିଓ ବିକ୍ରି କରୁଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଶହ ଶହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ପରେ ପୋଲିସ ତତ୍ପରତା ଦେଖାଇଛି। ସମ୍ପୃକ୍ତ ଛାତ୍ରକୁ ଗିରଫ ସହ ତଦନ୍ତ ଜାରି ରଖିଛି ଆନ୍ଧ୍ର ପୋଲିସ। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆନ୍ଧ୍ରପ୍ରଦେଶରେ ଚାଞ୍ଚଲ୍ୟ, ଗୁପ୍ତ କ୍ୟାମେରାରେ କଲେଜ ଛାତ୍ରୀଙ୍କ ବାଥରୁମ୍ ଭିଜୁଆଲ ସାମ୍ନାକୁ ଆସିଛି। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ଭାଇରାଲ ହୋଇଥିବା ସୂଚନା ମିଳୁଛି। କୃଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ କରାଯାଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଶ୍ୱିନୀ କୁମାର ସାହୁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ବର୍ତ୍ତମାନ ସମୟରେ ଏହା ଏକ ଚାଞ୍ଚଲ୍ୟ ଖବର କହିଲେ ଭୁଲ ହେବ ନାହିଁ, କିନ୍ତୁ କେମିତି ଧରାପଡ଼ିଲା ଅଭିଯୁକ୍ତ?
ସମ୍ବେଦନଶୀଳ ଖବର। ଯେତେବେଳେ କୋଲକାତାରେ ଡାକ୍ତରୀ ଛାତ୍ର ଦୁଷ୍କର୍ମ ହତ୍ୟା ଯାହା ଅଗଷ୍ଟ 9 ତାରିଖରେ ଘଟିଥିଲା, ତାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଛି। ମହାରାଷ୍ଟ୍ର ବଦଲାପୁରରୁ ଆସିଥିଲା ନାବାଳିକା ଦୁଷ୍କର୍ମ ଘଟଣା। ଏହାକୁ ନେଇ ସାରା ଦେଶରେ ନିନ୍ଦା କରାଯାଉଛି। ରାଷ୍ଟ୍ରପତି ମଧ୍ୟ କୋଲକାତା ଘଟଣାରେ ନିନ୍ଦା କରିଥିଲେ। ଏଇଭଳି ଏକ ସମୟରେ ଯୋଉ ଚର୍ଚ୍ଚା ଥମିନଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଭିତରୁ ଆସିଛି ଏଇ ଖବର। ଘଟଣା ହେଉଛି ଏହିପରି ଯେ ଲେଡିଜ ୱାସରୁମରେ କଲେଜର ଯୋଉ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନଙ୍କର ୱାସରୁମରେ ଲାଗିଥିଲା ହିଡେନ୍ କ୍ୟାମେରା ଏବଂ ଏହା ଭିତରୁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି ଯେ ଜଣେ ଛାତ୍ରଙ୍କର ଲ୍ୟାପଟପ୍ ଜବତ ହେଇଛି, ଲ୍ୟାପଟପ୍ ଆଉ ଫୋନ ଜବତ ହେଇଛି। 300ରୁ ଅଧିକ ଅଶ୍ଳୀଳ ଭିଡିଓ ଏବଂ ଫଟୋ, ଏସବୁ ଅଶ୍ଳୀଳ ଭିଡିଓ ଏବଂ ଫଟୋକୁ ସମ୍ପୃକ୍ତ କଲେଜର ଯୋଉ ଛାତ୍ରଙ୍କ ଠାରୁ ଜବତ ହେଇଛି, ତାଠାରୁ ତାଙ୍କର ସିନିୟର ଛାତ୍ରମାନେ ନେଉଥିଲେ, ଏହାକୁ ବିକ୍ରି କରୁଥିଲେ। ଅର୍ଥାତ୍ ଏମାନେ ଗୋଟେ ରାକେଟ ଚଲାଉଥିଲେ କହିଲେ ମଧ୍ୟ କିଛି ଭୁଲ ହବନି। ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଜଣା ପଡିଲା ଏଭଳି ହିସାବରେ ସନ୍ଦିଗ୍ଧ ଅବସ୍ଥାରେ ଯୋଉ ଭିଜୁଆଲ ଗୁଡାକ ରହିଛି, ଅଶ୍ଳୀଳ ଭିଜୁଆଲ ରହିଛି। ଏଇ ଅଶ୍ଳୀଳ ଭିଜୁଆଲକୁ ଯେତେବେଳେ ଦେଖିଲେ, ଘଟଣା ସାମ୍ନାକୁ ଆସିଲା। ଗତକାଲି ରାତିରେ ଘରୋଇ କଲେଜର ଛାତ୍ରଛାତ୍ରୀ ମାନେ ସମସ୍ତେ ଏକାଠି ହେଇ ପ୍ରୋଟେଷ୍ଟ କରିଥିଲେ। ଯୋଉ ଭିଜୁଆଲ ଆମେ ଟିଭି ପରଦାରେ ଦେଖାଉଥିଲେ, ଏଇ ହଉଛି ସେଇ ଗତ ରାତିର ପ୍ରୋଟେଷ୍ଟର ଭିଜୁଆଲ। ତେଣୁ ଯେତେବେଳେ ଛାତ୍ରଛାତ୍ରୀ ମାନେ ଏକାଠି ହେଲେ, ଶତାଧିକ ଛାତ୍ରଛାତ୍ରୀ ଏକାଠି ହେଇଥିଲେ ଏବଂ ସେଇ ସମ୍ପୃକ୍ତ ଛାତ୍ରଟିକୁ ଠାବ କରିଥିଲେ। ଯାହା ସୂଚନା ଆସିଛି ପୋଲିସର ସୂଚନା ଅନୁସାରେ, ଯେତେବେଳେ ପ୍ରୋଟେଷ୍ଟ ହୋଇଥିଲା, ଖବର ପାଇଲା ଆନ୍ଧ୍ରପ୍ରଦେଶ ପୋଲିସ ସେଠାରେ ପହଞ୍ଚିଥିଲା। ଏହା ହଉଛି କୃଷ୍ଣା ଡିଷ୍ଟ୍ରିକ୍ଟର ଘଟଣା। ଆଉ ଟିକେ ସ୍ପଷ୍ଟ କରୁଛି, ଯୋଉ ଛାତ୍ରଟିକୁ ଧରିଥିଲେ ଏ ଛାତ୍ର ହଉଛି ବିଜୟ, ସେ ହଉଛି ଫାଇନାଲ ଡିଗ୍ରୀର ଛାତ୍ର। ତାହାକୁ ଧରିବା ପରେ ତାହାଠାରୁ ଫୋନ ଜବତ ହୋଇଥିଲା, ତାହାର ଲ୍ୟାପଟପ୍ ଜବତ ହୋଇଥିଲା ଏବଂ ପୋଲିସ ଯେତେବେଳେ ତାକୁ ପଚରା ଉଚରା କଲା, ତାଠାରୁ 300ରୁ ଅଧିକ ଭିଜୁଆଲ ମିଳିଥିଲା। ଯେଉଁ ଭିଜୁଆଲ ଗୁଡିକ ହଉଛି ଲେଡିଜ ହଷ୍ଟେଲର ୱାସରୁମରୁ ସବୁ ମିଳିଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ୱାସରୁମକୁ ଜଣେ ଯାଉଛନ୍ତି, କଣ ପାଇଁ ୱାସରୁମକୁ ଯିବେ ଏବଂ ସେଠାରେ ଯଦି ହିଡେନ୍ କ୍ୟାମେରା ଲାଗୁଛି, ତାହା କେମିତି ଲାଗୁଛି? କଲେଜ ହଷ୍ଟେଲ ଭିତରେ ଲେଡିଜ ହଷ୍ଟେଲର ୱାସରୁମ ଭିତରକୁ ଏଇ ହିଡେନ୍ କ୍ୟାମେରା ଆସିଲା କେମିତି? ୟାକୁ ଯୋଗେଇଥିଲା କିଏ? ଏହା ପଛରେ କିଏ କିଏ ଅଛନ୍ତି? ଏ ସବୁର ଖୋଳତାଡ଼ ହବାର ଆବଶ୍ୟକତା ରହିଛି।
ଅଶ୍ୱିନୀ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଭିଯୁକ୍ତ ଯାଇ କ୍ୟାମେରା ଖଞ୍ଜି ପାରୁଛି ଏବଂ ତାର ସାହସ ମଧ୍ୟ ରହୁଛି, ତେଣୁ ସାମ୍ନାକୁ ଆସିବା ଦରକାର କରେ। ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେବାର ଅଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିବାର ଆବଶ୍ୟକତା ରହିଛି।
ଆପଣ ଯାହା କହୁଛନ୍ତି, ନିଶ୍ଚିତ ହିସାବରେ ହଷ୍ଟେଲ କର୍ତ୍ତୃପକ୍ଷ ତ ତଦନ୍ତ ଘେରକୁ ଆସିବେ, କିନ୍ତୁ ଏ ଘଟଣାର ସମ୍ବେଦନଶୀଳତାକୁ ଦେଖି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତ ଛାତ୍ରକୁ ଅଟକ ରଖାଯାଇଛି, ପୋଲିସ ପଚରାଉଚରା କରୁଛି ଏବଂ ମନ୍ତ୍ରୀମାନେ ମଧ୍ୟ, ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଏହାକୁ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୋଟିଏ କଥା ହଉଛି, କଲେଜରେ ଯୋଉ ଘରୋଇ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଚାପା ଉତ୍ତେଜନା ରହିଥିଲା, ତାହା ଥମି ନାହିଁ। ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ଏବେ ବି ରହିଛି, କାରଣ ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ ଲେଡିଜ ହଷ୍ଟେଲ ଭିତରେ ୱାସରୁମ ଭିତରେ ଏ କ୍ୟାମେରା ଖଞ୍ଜିଲା କିଏ, କେବେଠୁ ଖଞ୍ଜା ଯାଇଛି, ଏହା ପଛରେ କିଏ କିଏ ଅଛନ୍ତି ଏବଂ ଯୋଉ 300ଟି ଭିଡିଓ ଜବତ ହୋଇଛି, କେବଳ ଏତିକି ଭିଡିଓ ରହିଥିଲା ନା ଏଥିରୁ ଅଧିକ ଭିଡିଓ ରହିଛି? ତେଣୁ ଏହା କଣ ହଉଥିଲା, ଏହା କାହାକୁ ବିକ୍ରି କରାଯାଉଥିଲା, ଏ ତମାମ ଜିନିଷ ବର୍ତ୍ତମାନ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି
ଅଶ୍ୱିନୀ, ତାହେଲେ ଆମେ କହିପାରିବା ଯେ ଏହା ପଛରେ ଗୋଟେ ବଡ଼ ରାକେଟ ଥିବ ଏବଂ ଯେଉଁ ଅଭିଯୁକ୍ତ କ୍ୟାମେରା ଖଞ୍ଜିଥିଲା ସେ ମଧ୍ୟ ଧରା ପଡ଼ିଯାଇଛି, ତାକୁ ମଧ୍ୟ ପୋଲିସ ଗିରଫ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପଛରେ ଆଉ କାହା କାହାର ହାତ ଅଛି ତାକୁ ତଦନ୍ତ ପରିସରଭୁକ୍ତ ଆଣିବାର ଆବଶ୍ୟକତା ମଧ୍ୟ ରହୁଛି।
ନିଶ୍ଚିତ ଏହା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏଥିରେ ଆଉ କିଏ କିଏ ଅଛି, ଏହା ପଛରେ ଏକ ରାକେଟ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଏହା ନିଶ୍ଚିତ ଭାବରେ। ଆଉ ସବୁଠୁ ବଡ ଜିନିଷ ହଉଛି, କେବଳ ଜଣେ ପିଲାର ଲ୍ୟାପଟପରେ ଏସବୁ ଜବତ ହଉଥିଲା, ଏସବୁ ଷ୍ଟୋର ହଉଥିଲା ନା ଆଉ କାହା କାହା ଲ୍ୟାପଟପରେ ଅଛି? ଏ ଚେର କାହା କାହା ପାଖକୁ ଯାଇଛି? ଏଇ ଇଞ୍ଜିନିୟରିଂ କଲେଜର କେଉଁ କେଉଁ ପିଲାଙ୍କ ପାଖକୁ ଏ ଭିଜୁଆଲ ସେୟାର ହେଇଛି? ସେମାନେ ଏହାକୁ ସୋସିଆଲ ମିଡିଆରେ ବ୍ୟବହାର କରିଛନ୍ତି ନା ଏହାକୁ ଅନ୍ୟ କୌଣସି ଜାଗାରେ ଅପଲୋଡ କରିଛନ୍ତି? ଏହା କାହାକୁ ବିକ୍ରି ହୋଇଛି? ମୋଟ ଉପରେ କେତେ ଜଣ ଝିଅମାନଙ୍କର ଭିଜୁଆଲ କଏଦ ହେଇଛି? ଏ ସବୁ ତନଖି ହେବାର ଆବଶ୍ୟକତା ଅଛି।
ଯେତେବେଳେ ଅଭିଯୁକ୍ତର ଲାପଟପ୍ ମଧ୍ୟ ଜବତ କରାଯାଇଛି, ହୁଏତ ଲାପଟପ୍ରୁ ମଧ୍ୟ କିଛି ସୂଚନା ମିଳିପାରେ ଯେ ଏହା କେତେ ଦିନ ଜାରି ରହିଛି, କେତେ ବର୍ଷ ଧରି ଜାରି ରହିଛି ଏବଂ ଏହା ପଛରେ କାହାର କାହାର ହାତ ମଧ୍ୟ ରହୁଛି, ତାହା ସାମ୍ନାକୁ ଆସିପାରେ।
ଗୌତମ, ଟେକ୍ନିକାଲ ଏକ୍ସପର୍ଟ ଯେତେବେଳେ ଭିଡିଓ ଗୁଡ଼ିକର ଛାନଭିନ କରିବେ, ଆମେ ଜାଣିଛେ କୌଣସି ଭିଡିଓ କେବେ କ୍ରିଏଟ ହେଇଥିଲା, ଏଥିରେ ତଥ୍ୟ ଥାଏ। ଏ ଭିଡିଓ କାହାକୁ ସେୟାର ହେଇଛି, ଯଦି ଲ୍ୟାପଟପରୁ ଯାଇଥିବ ତାହେଲେ ତାହା ସେଥିରୁ ମଧ୍ୟ ସେୟାର ତଥ୍ୟ ମିଳିପାରିବ। ଯଦି ମେଲ ଜରିଆରେ ଯାଇଛି ଜଣାପଡିବ, ହ୍ୱାଟ୍ସଆପରେ କାହାକୁ ଯାଇଛି ଜଣାପଡିବ।
ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ଯେ ଏହା ପଛରେ କାହାର ହାତ ରହିଛି ଏବଂ ଯେଉଁ କ୍ୟାମେରା ଖଞ୍ଜା ଯାଇଥିଲା କେବଳ ଅଭିଯୁକ୍ତ ଏଥିରେ ସାମିଲ ଥିଲା ଜଣେ ବ୍ୟକ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି, ତାହା ତଦନ୍ତ ପରିସରଭୁକ୍ତକୁ ଆସିବା ପରେ ପୁରା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ କୁମାର ସାହୁ ମୋ ସହିତ ଅଧିକ ଆଲୋଚନା କରୁଥିବାରୁ।